ବର୍ତ୍ତମାନ ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳର ତୃଣମୂଳ ସ୍ତରରୁ ସଂଗଠନର ସ୍ଥିତି କ'ଣ ଅନୁଧ୍ୟାନ କରୁଛନ୍ତି ଏବଂ ନିର୍ବାଚନ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ସମୟ ଦେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତର ପର୍ଯ୍ୟନ୍ତ ସେ ଗସ୍ତ କରିବେ। ଏବଂ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଉଭୟ ଏକ, ଏ ଧାରଣା ଲୋକଙ୍କ ଭିତରେ ଯେଉଁ ସୃଷ୍ଟି ହେଇଛି, ତେଣୁ ତାର ଗୋଟିଏ ବିକଳ୍ପ ସ୍ଥାନ ପୂରଣ କରିବା ପାଇଁ କଂଗ୍ରେସ ପାଇଁ ଏକ ଭଲ ସୁଯୋଗ ଆସିଛି। ଏବଂ ସେଥିପାଇଁ କଂଗ୍ରେସ ତାର ବିକଳ୍ପରେ ଯେଉଁ ଅଲ୍ଟରନେଟିଭ୍ ନେରେଟିଭ୍ ତିଆରି କରିଛି, ସେଇଟାକୁ ତୃଣମୂଳ ପର୍ଯ୍ୟନ୍ତ ନେବା ପାଇଁ ପ୍ରଭାରୀଙ୍କର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳର ତୃଣମୂଳ ସ୍ତରରୁ ସଂଗଠନର ସ୍ଥିତି କ'ଣ ଅନୁଧ୍ୟାନ କରୁଛନ୍ତି ଏବଂ ନିର୍ବାଚନ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ସମୟ ଦେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତର ପର୍ଯ୍ୟନ୍ତ ସେ ଗସ୍ତ କରିବେ। ଏବଂ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଉଭୟ ଏକ, ଏ ଧାରଣା ଲୋକଙ୍କ ଭିତରେ ଯେଉଁ ସୃଷ୍ଟି ହେଇଛି, ତେଣୁ ତାର ଗୋଟିଏ ବିକଳ୍ପ ସ୍ଥାନ ପୂରଣ କରିବା ପାଇଁ କଂଗ୍ରେସ ପାଇଁ ଏକ ଭଲ ସୁଯୋଗ ଆସିଛି। ଏବଂ ସେଥିପାଇଁ କଂଗ୍ରେସ ତାର ବିକଳ୍ପରେ ଯେଉଁ ଅଲ୍ଟରନେଟିଭ୍ ନେରେଟିଭ୍ ତିଆରି କରିଛି, ସେଇଟାକୁ ତୃଣମୂଳ ପର୍ଯ୍ୟନ୍ତ ନେବା ପାଇଁ ପ୍ରଭାରୀଙ୍କର ପ୍ରୟାସ ଜାରି ରହିଛି।